କଥାରେ ଅଛି, ପ୍ରେମ ଆଗରେ ସବୁକିଛି ଫିକା ପଡ଼ିଥାଏ। ଯିଏ ଯାହାକୁ ଥରେ ଭଲ ପାଏ, ତା ସହିତ ହିଁ ସାରା ଜୀବନ ରହିବାକୁ ଚାହେଁ। ଆଉ ସବୁ ବାଧାବିଘ୍ନ ପରେ ବି ସେମାନେ ଏକାଠି ହୋଇଥାନ୍ତି। ଠିକ୍ ସେହିପରି ନିଜ ପ୍ରେମକୁ ନିଜର କରିବା ପାଇଁ ଘର ଏରୁଣ୍ଡି ଡେଇଁଥିଲେ ଦୀପାଞ୍ଜଳି, ଆଉ ରାଜେନ୍ଦ୍ରଙ୍କ ସହିତ ସାରା ଜୀବନ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପୁଣି ସେ ନିଜ ଘର ଲୋକଙ୍କ ପାଖକୁ ଯାଇଛନ୍ତି। ଆଜି ହେଉଛି ଦୀପାଞ୍ଜଳି ଓ ରାଜେନ୍ଦ୍ରଙ୍କ ଅଷ୍ଟମଙ୍ଗଳା। ସବୁ ବାଦବିବାଦ ଶେଷରେ ରାଜେନ୍ଦ୍ର ତାଙ୍କ ଶଶୁର ଘର ଯାଇଛନ୍ତି। 8 ଦିନ ପରେ ଝିଅ ଜୋଇଁଙ୍କ ଚର୍ଚ୍ଚା କରାଯାଇଛି। ଘରକୁ ଫେରି ଖୁସିରେ କାନ୍ଦି ପକାଇଛନ୍ତି ଦୀପାଞ୍ଜଳି। ପ୍ରତ୍ୟେକ ଝିଅ ବାହାଘର ପରେ ନିଜ ବାପ ଘରକୁ ଯାଇଥାନ୍ତି, ଆଉ ସେମିତି ଦୀପାଞ୍ଜଳି ରାଜେନ୍ଦ୍ର ତାଙ୍କ ବାପ ଘରକୁ ଯାଇଛନ୍ତି। ଯେତେବେଳେ ନିଜ ଜନ୍ମ କଲା ବାପା ମା ସୁଧି ହୋଇଗଲେ, ଅନ୍ୟ ଜଣେ ଦୀପାଞ୍ଜଳିକୁ ଝିଅ କରି କନ୍ୟାଦାନ କରିଥିଲେ, ଆଉ ସେ ହୋଇଯାଇଛନ୍ତି ଦୀପାଞ୍ଜଳିଙ୍କ ବାପା ମା। ଆଉ ସେଇଠାରେ ହିଁ ଦୀପାଞ୍ଜଳି ଆଉ ରାଜେନ୍ଦ୍ରଙ୍କୁ କରାଯାଇଛି ଧୁମଧାମରେ ଚର୍ଚ୍ଚା। ଝିଅ ଜ୍ୱାଇଁଙ୍କୁ ପାଖରେ ପାଇ ଦୀପାଞ୍ଜଳିଙ୍କ କନ୍ୟାଦାନ କରିଥିବା ବାପା ମା ମଧ୍ୟ ବେଶ୍ ଖୁସି ଅଛନ୍ତି। ତେବେ ତାଙ୍କ ଏପରି ବାହାଘରକୁ ନେଇ ଅନେକ ଲୋକ ଅନେକ କଥା କହିଥିଲେ, ଆଉ ଏହାପରେ ବି ଦୁହେଁ ଏକାଠି ହୋଇଯାଇଛନ୍ତି। ହୁଏତ ଅତି କମ୍ ବୟସରୁ ସେମାନେ ବିବାହର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପରିବାର ଚଳାଇବା ପାଇଁ ରୋଜଗାରର ପନ୍ଥା ଆପଣାଇଛନ୍ତି ରାଜେନ୍ଦ୍ର। ସେ ୟୁଟ୍ୟୁବରେ ନୂଆ ବ୍ଲଗିଂ ଚ୍ୟାନେଲ ଖୋଲିଛନ୍ତି, ଆଉ ଓଡ଼ିଶାବାସୀ ତାଙ୍କୁ ଏପରି ଭଲ ପାଇବେ ବୋଲି ସେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।